କ'ଣ ଖବର? କେମିତି ଲାଗୁଛି କାଲି ଗଣେଶ ପୂଜା?
ବହୁତ ଉତ୍ସାହ ଅଛି ମନରେ।
ମାନେ ବହୁତ ଖୁସି ଅଛି। ବାକି ଗଣପତି ବାପ୍ପା ମୋରିଆ।
ଗଣପତି ବାବା।
ଏବେ ତ ଆମର
କାହିଁକି?
ରେଡ଼ି।
ବାହାରକୁ ଆଇଲେ।
ଠାକୁର ଆସିଗଲେ, ଠାକୁର ଆସିଗଲେ ହେଲା।
ମୁଁ କହିଲି ବାହାରକୁ କିଏ ନେଇ ଚାଲା।
ଠାକୁର ଆସିଗଲେ, ମାନେ ଟିକେ ବସେଇଦେଲି, ବସି ହେଇଗଲା। ବାକି ଆଉ ଯାହା ହବ ମାନେ କାଲି।
ତା ଦେହରେ ଯାଉନି ବା।
ଆଉ ଯାହା ହବ କାଲି।
ଆରେ କିଲୋଟି ଦିଆ ହବ ତୁ ଯାଇ।
ବାକି ପିଲା ଆମର ବହୁତ କମ୍ ଅଛନ୍ତି, କାହିଁକିନା ପିଲା କେହି ସମସ୍ତେ କେହି ଆସିବାକୁ ନାହାନ୍ତି। ଆଉ ଯେତିକି ଜଣ ଅଛୁ ସମସ୍ତେ ମିଶି କରୁଛୁ। ଆକ୍ଚୁଆଲି ଠାକୁର ଏମିତିକା ଏଇ ଲାଇଟ୍ଟା ହେଇଯାଉଛି ନା। ମସ୍ତ, ପୁରା ବୋବାଲିଆ ଲାଗୁଛି। ଏ ଲାଇଟ୍ଟା ପଡ଼ୁଛି ତ ମାନେ ଇଏ ଦେଖାଯାଉଛି। ଆକ୍ଚୁଆଲି ଦେଖ, ଠାକୁର ଯେଉଁ ମାନେ ମୁହଁ ଖୋଲା ହେଇନି, କିନ୍ତୁ ଏଠି ଦେଖିଦିଅନ୍ତୁ, ଏମିତି ଦେଖାଯାଉଛନ୍ତି, ମସ୍ତ ଦେଖାଯାଉଛନ୍ତି। ବାକି ବଡ଼ ଗଣେଶ ତ ମାନେ ଯଦି ମାନେ ଭଲସେ ହେଇଛି, ଭଲ ଭଲ ଜାଗାରେ ହେଇଛି, ମାନେ ବଡ଼ ଗଣେଶ ଭଲ ଲାଗୁଛି। ବାକି ମାନେ ବଡ଼ ଗଣେଶ ଏତେ ଫିନିସିଂ କରି କରିପାରୁନାହାନ୍ତି। ଆଉ ଗୋଟେ ତଳ ଯାଏଁ ହେବନି କି? ମେସିନ୍ ଲାଗିଛି ନା। ବର୍ଷା ଷ୍ଟାର୍ଟ ହେଲା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ତ ଆଜି ହେଉଛି ଗଣେଶ ପୂଜା, ଆଉ ଗଣେଶ ରାତିରେ ଆମେ ସବୁ ମାନେ ଡେକୋରେସନ୍ କିଛି କରିଦେଇଥିଲୁ, ଆଉ କିଛି କିଛି ମାନେ ବାକି ରହିଯାଇଛି, ଯେଉଁଟାକି ଆଜି ହେଉଛି। ଆଜି ଯେଉଁଟା ହେଉଛି, ଏଇଟା ହେଉଛି ବେଲୁନ୍ ଫେଲୁନ୍, ମାନେ ଆଗ ଗେଟ୍ଟା ବେଲୁନ୍ ବନିଆ ହେଉଛି। ବାକି ଭିତର କାଲି କାମ ଆମେ ସବୁ ସାରି ଦେଇଥିଲୁ। କାଲି ରାତିରେ ମୁଁ ଟିକେ ଭିଡ଼ିଓ କରିପାରିଲିନି, କାହିଁକିନା ଫୋନ୍ରେ ଚାର୍ଜ ନଥିଲା, ଟିକେ ବ୍ୟସ୍ତତା ଭିତରେ ହେଇପାରିଲାନି, କେହି ପିଲା ବି ନଥିଲେ। ତେଣୁ କରିକି ଆଜି ପୁରା ଭୁଲ ବନ୍ଦାସରେ ମାନେ ବିନ୍ଦାସରେ ଭିଡ଼ିଓଟା ହେବ। ଚାଲନ୍ତୁ ଦେଖିବା କେମିତି କ'ଣ ଆଗରେ ହେଉଛି। ଆକ୍ଚୁଆଲି ଏଇଟା ହେଉଛି ଆମ ଗାଦି ଘର ହେଲା। ଗାଦି ଘରେ ଏମିତି ଟେଣ୍ଟଟା ହେଇଛି, ବାକି ଏଠି ମାନେ ଦୋଳ ଫୋଳ ଥୁଆ ହେଇଛି। ଏଇଟା ହେଉଛି ଗାଦିଙ୍କ ପାଇଁ ମାନେ ଯିବା ଆସିବା ପାଇଁ ବାଟ ଅଛି ଏଠି କିଛିଟା। ବାକି ଏଠି ମେସିନ୍ ଅଛି, ସାଉଣ୍ଡ ମେସିନ୍ ଅଛି, ଆଉ ଆ ଭିତରେ ଠାକୁର ଅଛନ୍ତି। ଚାଲନ୍ତୁ ଦେଖାଉଛି, ଦେଖନ୍ତୁ। କାଲି ରାତିରେ ତ ଡେକୋରେସନ୍ ମାନେ ପୁରା ଫୁଲ୍ ବୋବାଲ, ମାନେ ମସ୍ତ, ପୁରା ଛିନଛତର ଭାବରେ ମାନେ ଡେକୋରେସନ୍ ହେଇଯାଇଛି। ବେଶୀ ଆମର ବଡ଼ କେହି ନୁହେଁ, ଆମେ ଯେମିତି ମାନେ ନର୍ମାଲ୍। ଆଉ ମୂର୍ତ୍ତିର ଫିନିସିଂ ଦେଖନ୍ତୁ, ମାନେ ମସ୍ତ ଲାଗୁଛି। ବାକି ମୁହଁ ଖୋଲା ହେଲା ପରେ ଆପଣମାନେ ଦେଖିପାରିବେ। ଏବେ ମୁହଁ ଖୋଲା ହେଇନି, ମାନେ ପୂଜା ହେଇନି, ସବୁକିଛି ଆମେ ରେଡ଼ି କରୁଛୁ। ଆଗରେ ବେଲୁନଟା ମାନେ ଇଏ ହେଉଛି, ଆଗରେ ବେଲୁନ ଗେଟ୍ ହେଉଛି। ଏଠି ମେସିନ୍ରେ ବେଲୁନ ମାନେ ବେଲୁନ ବନ୍ଧା ହେଉଛି। ଆପଣମାନଙ୍କୁ ଦେଖାଉଛି, ଆଗରେ ବେଲୁନଟା ମାନେ ବନେଇ ହେଇଯାଉ ଭଲସେ, ତାପରେ ଦେଖାଉଛି।
1100 ଅଛି 1100 ଆଣିଲେ ଆଉ।
ଆଉ ଦେଖ, ବେଲୁନ ଗେଟ୍ ଆଗଟା ମାନେ ଏମିତି ବେଲୁନ ଗେଟ୍ ହେବ। ଅଧା ହେଇଯାଇଛି, ଆଉ ଅଳ୍ପ କିଛିଟା ଅଛି, ସେଇଟା ମାନେ ହେଉଛି। ହେଇଗଲା ପରେ, ଜଣଟା ଲଗେଇ ହେଲା ପରେ ଆପଣମାନେ ଦେଖିବେ, ମାନେ ଫୁଲ୍ ବୋବାଲ ଦେଖାଯିବ। ଏଇଠି ବଇଛି ପୁଅ, କୁଆଡ଼େ ଯାଇଛୁ ରେ? କୁଆଡ଼େ? କ'ଣ କରୁଛି? କ'ଣ କରୁଛି? କ'ଣ କହୁଛି? କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ ବେ? ଦିଅଁ ପୂଜା କହିଛୁ। ଆଉ ଏଇଟା ହେଉଛି ଦେଖ ଆମ ଗାଁ, ମାନେ ଭିଉଟା ଦେଖ କୋଉ ଭଳିଆ ଦେଖାଯାଉଛି। ଏଇଟା ହେଉଛି ଆମ ଗାଦି ଘର, ଯାହାକି ଗାଦି ଘର ଭିତରେ ମାନେ ଗଣେଶ ପୂଜା ହେଉଛି। ଆଉ ଭିଉଟା ଚେକ୍ କର। ଏଇଟା ଆକ୍ଚୁଆଲି ଆମ ଘରକୁ ଯିବାକୁ ବାଟ ଏପଟ ସାଇଡ଼୍ଟା। ଆଉ ଚେକ୍ କର ଭିଉଟା, ମାନେ କୋଉ ଭଳିଆ ଦେଖାଯାଉଛି, ଆକାଶ ମାନେ ବାଦଲଟା କୋଉ ଭଳିଆ ହେଇଯାଉଛି, ଏକ ନମ୍ବର। ବାକି ପଛର ବ୍ୟାକଗ୍ରାଉଣ୍ଡ ତ ଆପଣମାନେ ଦେଖିପାରୁଥିବେ, ମାନେ କେତେ ସୁନ୍ଦର ଭାବରେ ସଜେଇଛି। ସବୁ ଭାଇମାନେ ମିଶିକି ଆକୁ ମାନେ ସଜେଇଛନ୍ତି। ଆଉ ସତରେ ମୋତେ ମାନେ ଏଇଟା ଦେଖିଲ କେମିତି ଦେଖାଯାଉଛି, ପୁରା ଫୁଲ୍ ବୋବାଲ, ପୁରା ବଢ଼ିଆ ଦେଖାଯାଉଛି। ଗାଡ଼ିର ଭିଡ଼ିଓ ତ ଆସିପାରୁନି, କାହିଁକିନା ଗାଡ଼ି କଣ୍ଟିନ୍ୟୁଅସଲି କାମ ଆଉ ନାହିଁ, ସେଥିପାଇଁ ଗାଡ଼ିର ଭିଡ଼ିଓ ଆସିପାରୁନି। କିନ୍ତୁ କିଛି କିଛିଟା ମଝିରେ ମଝିରେ ଆସୁଥିବ। ବାକି ଆଜି ଗଣେଶ ପୂଜା, ମୁଁ ଭାବିଲି ଭାଇ ଗଣେଶ ପୂଜାରେ କାହିଁକି ଗୋଟେ ଭିଡ଼ିଓ ମାନେ ନ କରିବା। ଗଣେଶ ପୂଜା ଯେହେତୁ ଭାଇ ଗଣପତି ବାପା, ମାନେ ଗଣେଶ ପୂଜାରେ ଯଦି ଗୋଟେ ଭିଡ଼ିଓ ନ ହେବ ତାହେଲେ କିଛି ମାନେ ଫାଇଦା ନାହିଁ। ତ ଗଣେଶ ପୂଜା ନିହାତି ଭିଡ଼ିଓଟା ହେବା ଦରକାର। ଆଉ ଆପଣମାନେ କମେଣ୍ଟ କରିବେ। ଆମେ ଆଜି ବଡ଼ ସେଟଅପ୍ କରୁନି କି ବଡ଼ ମାନେ ଗଣେଶ ମାନେ ବଡ଼ ଏସବୁ କିଛି କରୁନୁ, ମାନେ ଛୋଟ ଯେମିତି ମାନେ ନର୍ମାଲି ପୂଜା ହେବା କଥା ସେଇଭଳିଆ ଆମେ ବନେଇଛୁ। ବାକି ଆପଣମାନେ କମେଣ୍ଟ କରି କହିବେ କେମିତି ଲାଗୁଛି। ବାକି ମୁହଁ ମାନେ ଖୋଲା ହେଲା ପରେ ଆପଣମାନେ ଦେଖିବେ, ମାନେ ବସ୍ ମସ୍ତ ଲାଗିବ, ପୁରା ବୋବାଲିଆ। ମାନେ ଆମେ ତ ଦେଖି ସାରିଛୁ, ଆପଣମାନେ ବାକି ହେଲେ ଦେଖନ୍ତୁ କେମିତି ଆପଣମାନଙ୍କୁ ଲାଗୁଛି କମେଣ୍ଟ ମଧ୍ୟ। ଭାଇ ଦେଖ, ମାନେ ପ୍ରବଳ ଜୋରେ ବର୍ଷା ହେଉଛି, ଆଉ ଆମ ଟେଣ୍ଟ ବି ଓଦା ହେଇଗଲା।
ଟେଣ୍ଟ ଫେଣ୍ଟ ଓଦା ହେଇକି ଆକ୍ରାନ୍ତ, ମାନେ ପ୍ରଚୁର ଜୋରେ ବର୍ଷା, ସବୁଆଡ଼େ ପାଣି ଛିଞ୍ଚରା ମାରିଲି, ଆଡ଼ିକି ପାଣି ଛିଞ୍ଚରା ମାରିଲି, ସେଇପଟେ ପାଣି ଛିଞ୍ଚରା ମାରିଛି। ଆଉ ଆମ ବେଲୁନ୍ ବି ବନ୍ଧା ହେଇପାରିଲାନି, ମାନେ ଏଠି ଜୋରେ ବର୍ଷା ହେଉଛି, ବେଲୁନ୍ ବି ବନ୍ଧା ବାନ୍ଧି ପାରିଲୁନି। ତ ଫାଇନାଲି ଭାଇମାନେ ଦେଖ, ଆମର ବେଲୁନ୍ ଗେଟ୍ ରେଡ଼ି। କିନ୍ତୁ ବର୍ଷା ପାଇଁ ମାନେ ଆଉ ଯାହା ଯେମିତି ଲାଗିବାର ଥିଲା କିଛି ଲାଗିପାରିଲାନି, କିନ୍ତୁ ବର୍ଷା ଛାଡ଼ିଲା ପରେ ଲାଗିବ। କିନ୍ତୁ ବେଲୁନ୍ ଗେଟ୍ ରେଡ଼ି ପୁରା। ତ ଫାଇନାଲି ଆମର ପୂଜା ଷ୍ଟାର୍ଟ ହେଇଗଲା। ଭାଇନା ତ କାହିଁ ମନ୍ତ୍ର ପଢ଼ୁନାହାନ୍ତି?
ସେ ହେଉଛି ଅନ୍ତର ମନରେ ପଡୁନାହାନ୍ତି।
ଭାଇନା ମନେ ମନେ ପଢ଼ୁଛନ୍ତି। ତ ଭାଇ, ପୂଜାପୂଜି ତ ସବୁ ସରିଯାଇଛି। ବାକି ଏଠି ମୂଳିଆନା ବସିକି ମାନେ ଭୋଗ ପ୍ୟାକିଂ କରୁଛନ୍ତି, ମାନେ ଗାଁରେ ବଣ୍ଟା ହେବ। ଆଉ ଭୋଗ ଦାୟିତ୍ୱରେ ଯେହେତୁ ମୂଳିଆନା ଅଛନ୍ତି, ସବୁ ବଣ୍ଟା ବଣ୍ଟି ପାଇଁ ରେଡ଼ି କରୁଛନ୍ତି। ଲିଟୁ ଭାଇର ମୂଳିଆନାର ଭୋଗ ରେଡ଼ି କରୁଛନ୍ତି। ଆଉ ମୁଁ ଧରିକି ଆସିଛି ବ୍ୟାଗ୍, ସବୁ ମାନେ ଜରି ପ୍ୟାକିଂ ହେଉଛି, ବାକି ସମସ୍ତଙ୍କ ଘରେ ଦିଆହେବ ଭୋଗ। ଆଉ ଅଲରେଡ଼ି ଏଠି ମାନେ ପୂଜାପୂଜି ଅଲରେଡ଼ି ପୂଜାପୂଜି ସରିଗଲାଣି। ଭାଇନାଙ୍କର ମାନେ ଭାଇନା ଭିତରେ ଭିତରେ ପଢ଼ିଲେ, ସେଥିପାଇଁ ମୁଁ ଟିକେ ଦେଖେଇ ପାରିଲିନି। ଭୋଗ ହେଲା ପରେ ଜୋରେ ସେଥିପାଇଁ ଦେଖେଇ ହେଲାନି। ବାକି ସରିଯାଇଛି, ସବୁ ଶେଷ। ତ ଭାଇ, ପୂଜାପୂଜି ତ ସରିଯାଇଥିଲା ଆଉ ଭୋଗ ଫୋଗ ବି ବଣ୍ଟା ବଣ୍ଟି ସରିଯାଇଥିଲା। ଆଉ ଏବେ ଲାଇଟ୍ ଫିଟିଂ ହେଉଛି। ଏଠି ଗୋଟେ ହାଲୋଜେନ୍ ମରା ହେଇଛି। ଆଉ ବାକି ଲିଚୁ ଫିଚୁ ସବୁ ମାନେ ଫିଟିଂ ଚାଲିଛି। ବାକି ସନ୍ଧ୍ୟା ହେଇଗଲାଣି। ଆଉ ଦେଖ, କେତେ ସାରା ଜିନିଷ ଆମେ ଲଗେଇଛୁ ଆଜି। ବଢ଼ିଆ ଲାଇଟ୍ ଫାଇଟ୍ ଲାଗିଗଲେ ଆହୁରି ବଢ଼ିଆ ଦେଖାଯିବ। ଏବେ ଦେଖନ୍ତୁ ରାତିରେ ମାନେ କେମିତି ଦେଖାଯାଉଛି। ଯୋଟେ ହାଲୋଜିନ୍ ଲାଗିଛି, ବାକି ଲିଚୁ ଅଳ୍ପ କିଛି ଲାଗିଛି। ଆଉ କିଛି ଲିଚୁ ଆମେ ଯେଉଁଟା ମାନେ କନେକ୍ଟ କରିଥିଲୁ, ଏ ଯେଉଁଟା ଦେଖୁଛନ୍ତି, ଏଟା ଟିକେ ଟିକେ ଜଳୁଛି। ଆକ୍ଚୁଆଲି ଏମିତି ଦୀପାବଳିର ଲିଚୁଟା ମାନେ ଖରାପ ହେଇଗଲାଣି ପ୍ରାୟ, ସେଥିପାଇଁ ଏତେ ମାନେ ଗ୍ଲେଜ୍ ଭଲ ଆସୁନି। ବାକି ଦେଖନ୍ତୁ, ବଢ଼ିଆ ଫିନିସିଂ ପୁରା ଦେଖାଯାଉଛି ଆଉ ମସ୍ତ ଦେଖାଯାଉଛନ୍ତି। ତାପରେ ଏଠି ଗୋଟେ ବେଲୁନ୍ ପଡ଼ିଯାଇଛି। ବାକି ଏବେ ତ ଲୁକ୍ଟା ଠିକ୍ ଅଛି, ପୁରା ଫୁଲ୍ ଫୁଲ୍। ଦେଖନ୍ତୁ, ଆପଣମାନେ କମେଣ୍ଟରେ କହିବେ ଆପଣମାନଙ୍କୁ କେମିତି ଲାଗିଲା। ଆମେ ତ ଭାଇ କରିଛୁ, ଆମକୁ ଯାହା ହେଲେ ବି ଭଲ ଲାଗିବ। ଗୋଟେ ଏଠି ଗୀତ ଫୀତ ଟିକେ ବାଜୁଛି, ମାନେ ବେଶୀ ସାଉଣ୍ଡ ଆଣୁନୁ, ଆମେ ଗୋଟେ ସାଉଣ୍ଡ ଆଣୁଛୁ, ଯାହାକି ନର୍ମାଲ୍ ସାଉଣ୍ଡ ଟିକେ ଆମର ଦରକାର। ବାକି ଏଇଠି ମେସିନ୍ ଲାଗିଛି। ଆଉ ଇଏ ତ ରୋମି, ଆପଣମାନେ ଜାଣିଥିବେ, 24 ଘଣ୍ଟା ଗପୁଛି। ବାକି ଏଇଟା ହେଉଛି ଆମର ଆକ୍ଚୁଆଲି ଆମେ ଏଇଠି ଶୁଆଶୁଇ କରୁଛୁ, ମାନେ ରାତିରେ ଶୋଉଛୁ ଏଠି ଏ ଜାଗାରେ। ତ ଏମିତିଆ କଥା। ତ ଭାଇ, ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓରେ ଟିକେ ବି ଆପଣମାନଙ୍କୁ ଭଲ ଲାଗେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଦେଖା ହେବା ନୂଆ ଗୋଟେ ଭିଡ଼ିଓରେ ନୂଆ ଜାଗାରେ। ଆଜି ମୁଁ ଜୟ ଜଗନ୍ନାଥ କହିବିନି, କାହିଁକିନା ଯେହେତୁ ଗଣେଶ ପୂଜା, ତ ଗଣେଶଙ୍କ ନାଁ ଧରିବା। କ'ଣ କଥା?
ଗଣପତି ବାବା
ମୋରିଆ। ଦେଖା ହେବା ନୂଆ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।